ଚାରିଆଡ଼େ କ୍ଲିନ୍ ହେଇଗଲା, ପୁରା ପୋଛି ଦେଇଛୁ। ଏପଟେ ଦେଖନ୍ତୁ, ସେପଟେ ଦୁଇଟା ରୁମ୍, ଏପଟଟା ପୁରା ପୋଛି ଦେଇଛି। ଖାଲି ଡ୍ରଇଂ ରୁମ୍ଟା ପୋଛାଯିବ। ମାନେ ସବୁ ଚାହା ଫାହା ପିଉଛନ୍ତି।
ହ୍ୱାଟ୍ସଅପ୍ଟା ହେଇଗଲା ତ ଆପଣ ଯୋଉଟା ଯୋଉଟା ଏଣ୍ଡ କରିବା କଥା କରିଦେବେ ଆଉ।
ଦେଖନ୍ତୁ, ଏପଟେ ବୀରା ବେବି ପାଖରେ ଗୁଲି ଆଉ ଜିନାଲି ଅଛନ୍ତି। ଏଇ ରୁମ୍ଟା ଟିକେ କାଲି ବୀରା ଆସି ପହଞ୍ଚିଲା, ତ ଟିକେ ସଜାସଜି ହବ। ତ ମୁଁ ପୋଛି ସାରେ ଘର, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଡାଡ଼ି ଏବେ ପରିବା ନେଇକି ଆସିଲେ, ତ ପରିବା ଟିକେ କାଢ଼ିକି ତାକୁ ଫ୍ରିଜ୍ରେ ସବୁ ସାଇଜ୍ କରି ରଖିଦେବା। ଆଉ ଏଠି ଡାଡ଼ି ଆଉ କ'ଣ ପିଲୋ କଭର୍ ସବୁ ଆଣିଛନ୍ତି, ଦେଖାଉଛନ୍ତି। ଏଠି ଚୁଡ଼ା ଆସିଛି, ଚୁଡ଼ା, ମୁଗ, ବୁଟ ଏସବୁ ଖରାରେ ଶୁଖାଯିବ, କାହିଁକିନା ବୀରା ପାଇଁ ଚୁଡ଼ା ଗୁଣ୍ଡ ତିଆରି ହେବ, ତ ସେ ଚୁଡ଼ା ଗୁଣ୍ଡ ଖାଇବ। ଆଉ ଏପଟେ କ'ଣ ସବୁ ଶୁଖିଲା ଲଙ୍କା ଏକା ଆସିଛି, ଚାଲନ୍ତୁ ତାକୁ ସବୁ କାଢ଼ିଦେବା। ମମିଙ୍କୁ କହିବା ତାକୁ ସବୁ ଫ୍ରିଜ୍ରେ ରଖିଦେବେ ପରିବା ଗୁଡ଼ା। ଦେଖନ୍ତୁ, ମମି ଏଠି ପରିବା କାଢ଼ିଲେଣି।
ପପିଆ ଗୁଡ଼ା ଏମିତି ଦେଖାଉଛୁ, ଛୋଟ ପପିଆ।
ଯାହା ଦିଟା ହେଇଥିଲା ତ।
ଆମର ବୀରା ପାଇଁ ଶୁଖା ହେଇଛି ଚୁଡ଼ା, ବାଦାମ, ମୁଗ, କାଜୁ, ଶୁଖିଲା ଲଙ୍କା ଗୁଣ୍ଡ ହେବ, ଗୁଣ୍ଡ ସରିଯାଇଛି। ଆଉ ଏଠି ଜିରା ଅଛି, ବାଦାମ ଏମିତି ସବୁ ପକା ହେଇଛି। ଆଉ ରେଡ଼ି ହେଉଛୁ? ବାହାରି ସାରିଲୁ? Hello baby. Friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ଆଜିଠୁ ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ମୁଁ ପୁରା ଆଜି ରେଡ଼୍ ଗେଟଅପ୍ରେ ଅଛି, ରେଡ଼୍ ଶାଢ଼ୀ ପିନ୍ଧି ସାରିଛି। ସକାଳୁ ଗାଧୋଇ ସାରିଲିନି, ଘର ଫର ପୋଛା ସାରିକି ପୁରା ଗାଧେଇକି ଠାକୁର ପୂଜା ସାରିଲିନି। ତ ଆଜି କବାଟରେ ସବୁ ଚନ୍ଦନ ସିନ୍ଦୁର ଲଗାଯିବ, ଆଜି ମାଆଙ୍କୁ ସ୍ୱାଗତ କରାଯିବ ଘରକୁ। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧି ପକାଇଛି, କାହିଁକିନା ମାର୍କେଟ ଯିବାର ଅଛି। ପିଲାମାନଙ୍କ ଡ୍ରେସ୍ ଆସିବ, ଡ୍ରେସ୍ ଆସିନାହିଁ, ଆଜି ସେମାନଙ୍କର ଆସିବ। ଆଉ ତ ଚାଲନ୍ତୁ, ବ୍ରେକଫାଷ୍ଟରେ ମୁଁ ରୁଟି ଖାଇ ଦେଇଛି। ବାପୁନ ସକାଳୁ ବାହାରି ଯାଇଛନ୍ତି ତାଙ୍କର କାମରେ, ସେ ବ୍ରେକଫାଷ୍ଟ କରିକି ଗଲେ ଚୁଡ଼ା କଦଳୀ। ଆଉ ସେ ମାର୍କେଟ ମୁଁ ପହଞ୍ଚିକି ତାଙ୍କୁ ଫୋନ୍ କଲେ ସେ ମାର୍କେଟ ପହଞ୍ଚିବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ଦୁର୍ଗା ପୂଜା ପାଇଁ। ତ ଚାଲନ୍ତୁ ସପିଂ କରିବା। ଆଉ କ'ଣ କେମିତି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୋ ସମ୍ ରେଡ଼ି ହେଇଯାଇଛି ଆଉ ବୀରା ବି ଅଛି, ଗୁଲି ରହିବ ବୀରା ପାଖରେ। ତ ଲୁଡ଼ି ଯାଇଛି, ମାର୍କେଟ ଯାଇଛି, ମାନେ ମୋ ସାନ ଭଉଣୀ ମାର୍କେଟ ଯାଇଛି। ଆଉ ତ ଚାଲନ୍ତୁ ଏମିତି। ଆ ଆ ତୁ ଥା, ତୁ ଥା ଟିକେ ବୀରା ବେବି ପାଖରେ ଥା। ଏଠି ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର, ଗେରୁ ଏମିତି ଆମର ଗୋଳେଇ ଦେଇଛି ଏଠି ତାଟିଆରେ। ତ ଚାଲନ୍ତୁ, କବାଟ ଗୁଡ଼ାକରେ ଲଗେଇଦେବା।
I'm sitting here wondering, baby.
ଆଉ ଲଗେଇଦେଲି ଚାରିଆଡ଼େ। ଚାଲନ୍ତୁ, ମୁଁ ଆଉ ଥରେ ଦେଖେଇଦେବି ପଛରେ। ମୁଁ ଏବେ ଟିକେ ମାର୍କେଟରୁ ଆସେ। ଆଉ ଚାଲନ୍ତୁ ଝାଡ଼। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ। ଡାଡ଼ିଙ୍କ ସହିତ ସମ୍ ଆଉ ମୁଁ କି ଯିବୁ। ତ ସେଠି ପହଞ୍ଚିଲେ ମାର୍କେଟରେ ଆମେ ବାପୁନଙ୍କୁ ଫୋନ୍ ମାରିବୁ, ତ ସେ ଆସିଲେ ଆମେ ସପିଂ କରିବୁ। ତ ଏମିତି ଚାଲନ୍ତୁ, ଦଶହରା ପାଇଁ ଲୁଗାପଟା ସବୁ ସପିଂ କରିବୁ। ଆଉ ଏଠି ଦେଖନ୍ତୁ, ତୁଳସୀ ଚଉରାରେ ଘଟ ବସେଇ ଦେଇଛି ଆମର। ଆଜି ଷଷ୍ଠୀ ପୂଜା ପାଖରୁ ପୁରା ଦଶହରା ପର୍ଯ୍ୟନ୍ତ ଘଟ ବସିବ ତୁଳସୀ ଚଉରାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ଏବେ ସପିଂ ଷ୍ଟାର୍ଟ କରିବା। ବାପୁନଙ୍କୁ ମୁଁ ଫୋନ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ। ମୋ ସାନ ଭଉଣୀ ବି ଆସିବ। ଆଉ ତାପରେ ଆମର ସବୁ ଲୁଗାପଟା ସମସ୍ତଙ୍କର କିଣାଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
I'm sitting here wondering.
ଆଉ ସେ ଖେଳଣା ପାଖରେ ପହଞ୍ଚି ଯାଇଛୁ ନା?
I'm sitting here wondering.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଧା ସପିଂ ସରିଗଲା। ଆଉ ମୋ ସାନ ଭଉଣୀ ଆଉ ତା ସାଙ୍ଗ ବି ଆସିକି ପହଞ୍ଚିଗଲେ। ତ ଖାଲି ସମର ବାକି ଅଛି, ସମର ହେଲେ ସରିଯିବ। ତ ଚାଲନ୍ତୁ, ଏମିତି ଚାଲିଛି ଆମର ମଜା ମସ୍ତି, ତା ସହିତ ସପିଂ। ତ ଫାଇନାଲି ଆମର ସବୁ ସପିଂ ସରିଗଲା। ତ ବାପୁନ ସେଠି ପେମେଣ୍ଟ ପାଇଁ ଛିଡ଼ା ହେଇଛନ୍ତି। ତ ଆମର ଗୋଟେ ଗିଫ୍ଟ ବି ମିଳିଲା, ପ୍ରେସର କୁକର୍। ଦେଖନ୍ତୁ, ଡାଡ଼ି ଧରିଛନ୍ତି ସେଟା। ଆଉ ତ ଚାଲନ୍ତୁ, ସପିଂ ବେଶୀ ହେଲା, ତ ସେଥିଲାଗି ଗୋଟେ ଗିଫ୍ଟ ମିଳିଲା ପ୍ରେସର କୁକର୍ର। ତ ରାସ୍ତାରେ ବି ଦେଖନ୍ତୁ କେତେ ସୁନ୍ଦର, ମାନେ ଛତା ବେଲୁନରେ ବହୁତ ସୁନ୍ଦର ରାସ୍ତା ସବୁ ସଜା ହେଇଛି ଆଉ ଡେକୋରେସନ ବି ଭଲ ହେଇଛି। ତ ଦେଖୁନୁ, ଖୋଲିକି ଦେଖେ।
ଖୋଲୁଛି।
ଖୋଲିକି ଦେଖେ।
ପସନ୍ଦ ନା?
ପସନ୍ଦ।
ହଁ ନା, ଭଲ ଲାଗୁନି?
ସମ୍ବଲପୁରୀର ବାବା ସେ ପକେଇ
ପସନ୍ଦ ହେଲାନି କି?
ହଁ।
ସେଇ କଲର ଗୋଟେ।
ତା ଭଙ୍ଗା ଦାନ୍ତ ଦେଖେଇ ଦେଇ ସାରିଲାଣି।
ଏଇ କଲର ଗୋଟେ ବ୍ଲାଉଜ ନେଇ ଆସିନେ।
ଅରେଞ୍ଜ କଲର ଗୋଟେ ବ୍ଲାଉଜ ନେଇ ଆସିନା ହେବ।
ସେଇ ସମ୍ବଲପୁରୀ ପ୍ରିଣ୍ଟର ବି ମିଳୁଛି ବ୍ଲାଉଜ।
ଦେଖି, ଏଇଠି ପକା, ଏଇଠି ଖୋଲି ଦେଖା। ପୁରା କଟନର ସମ୍ବଲପୁରୀ।
ପିଓର କଟନଟା, ସମ୍ବଲପୁରୀ ପିଓର।
ଆଉ ବଡିଟା ସାରା ଏମିତି, ବର୍ଡର ଏମିତି ନୁହେଁ କି? ହେଲା, ଭଲ ଲାଗୁଛୁ। ହଁ, ତୋର ପୂଜାରେ ପିନ୍ଧି ପକେଇବୁ ଆଉ ପିନ୍ଧିକି ଠାକୁର ଦେଖତେ ଯିବୁ, ହେଲା, ବୁଝିଲୁ? ତ ଫ୍ରେଣ୍ଡସ୍, ଏବେ ଟାଇମ୍ 4:30 କି 5ଟା ହେବ। ତ ଡାଡ଼ି ସବୁ ପିଲୋ କଭର୍ ସବୁ ନୂଆ କଭର୍ ଆଣିଥିଲେ, ତ ତାକୁ ସବୁ ପୂରେଇ ଦେଇଛନ୍ତି। ଆଉ ଏଠି ମୋ ସାନ ଭଉଣୀ, ଡାଡ଼ି, ଗୁଲି ସବୁ ବସି ଗପ ମାରୁଛନ୍ତି। ଆଉ ବୀରା ବେବି ଶୋଇଯାଇଛି। ଚାଲନ୍ତୁ ଛାତକୁ ଯିବା। ଆଜି କ'ଣ ଗୋଟେ ନୂଆ ହେୟାର ଷ୍ଟାଇଲ୍ ବନେଇଛୁ?
କରିଥିଲି, ସକାଳେ ମଞ୍ଜୁବାପାଙ୍କ ସହିତ ଯାଇଥିଲି ଡ୍ରେସ୍ ଆଣିବା ପାଇଁ।
ଏ କି ଫୁଲ ବନେଇଛୁ?
ଏଇଟା ମୁଁ ଦିଟା ଗୋଲ ଗୋଲ ଛୋଟ ଦିଦି କରିଦେଇଥିଲେ ସକାଳ ପରେ। କଲିନି।
ଦେଖି, ଦେଖି।
ଶୋଇ ପଡ଼ିଥିଲେ, ସେଥିପାଇଁ ଅଡୁଆ।
ପୁରା ଦିଟା ଶିଙ୍ଗ, ଯେମିତିକି ଷଣ୍ଢର ଦିଟା ଶିଙ୍ଗ ଥାଏ ଦି କଡ଼ରେ, ଇଏ ଆଜି ସେମିତି ବନେଇଛି।
ଅଡୁଆ ହେଇଛି।
ତାକୁ ମୋ ସାନ ଭଉଣୀ ତା ହେୟାର ଷ୍ଟାଇଲ୍ ଆଜି ବନେଇ ଦେଇଛି। ମାନେ ସକାଳୁ ପୁରା ବନେଇଲାଣି, କିନ୍ତୁ ଏବେ ଅଡ଼ୁଆ ହେଇଗଲାଣି। ସେ ଶୋଇ ଶୁଆକି ଆଉ ରାତିରେ ଖୋଲିଦେବ। ହାଇ କର ସମସ୍ତଙ୍କୁ।
ହାଏ।
ତାଙ୍କ କୁକୁଡ଼ା ଏତେ ଭୋଗଉଛି କାହିଁକି? ସନ୍ଧ୍ୟା ହେଇ ଆସିଲାଣି ବୋଲି ବୋଧେ। ସମ୍ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5ଟା। ତ ମୁଁ ଆସିକି ମାର୍କେଟରୁ ଆଉ ଖାଇନଥିଲି, ଖାଇକି ପଳେଇ ଆସିଥିଲେ। ତ ଆସିକି ଶୋଇଯାଇଥିଲି, ଶୋଇକି ଉଠିକି ଆସିଲି ବର୍ତ୍ତମାନ। ତ କାଲି ସପ୍ତମୀ ପୂଜା ଅଛି। ଆଜି ମାର୍କେଟର ବି ଚାରିଆଡ଼େ ମାନେ ଡେକୋରେସନ୍ ସବୁ ସରିଯାଇଛି। ଠାକୁରଙ୍କ ମୁହଁ ଖୋଲା ହେଇନି, ପୂଜା ଷ୍ଟାର୍ଟ ହେଇନାହିଁ, କାହିଁକିନା ଘଟ ବୁଡ଼ା ହେଇନାହିଁ। ଘଟ ବୁଡ଼ା ହେଇସାରିଲା ପରେ କାଲିଠୁ ପୂଜା ଆରମ୍ଭ ହେବ। ତ ଏମିତି ମୁଁ ଟିକେ ଛାତ ଉପରକୁ ଆସିଲି, କାହିଁକିନା ବର୍ଷା ଝିପ୍ ଝିପ୍ ହେଇଛି। ଦେଖନ୍ତୁ, ଛାତ ପୁରା ଓଦା ଅଛି, ବର୍ଷା ଝିପ୍ ଝିପ୍ ହେଇକି ଛାଡ଼ିଛି। ଆଉ ମୁଁ କହିଲି ମୁଁ ଟିକେ ଯାଏ ଛାତ ଉପରେ, ଟିକେ ଫ୍ରେଶ୍ ପବନରେ ବୁଲି ଆସେ। ଆଉ କ'ଣ ସବୁ ସପିଂ କରିଛି, ଯଦି ହେବ ତ ଏଇ ଭ୍ଲଗ୍ରେ ଦେଖେଇବି, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି କ'ଣ କ'ଣ ସବୁ ସପିଂ କଲି। ଆଜି ସବୁ ମାନେ ଜେଣ୍ଟସ୍ ମାନଙ୍କର ସପିଂ ହେଇଛି। ଶୁଆ ଗୁଡ଼ା ଉଡ଼ିକି ଯାଉଛନ୍ତି ଭୁଗେଇକି। ଆଉ ମାନେ ସମର ଆଉ ବାପୁନର, ଚିକୁର, ଚିକୁ ମାନେ ମୋ ସାନ ଭଉଣୀର ହଜବେଣ୍ଡ, ଆଉ ଚିକୁଙ୍କର, ଆଉ କାହାର ହେଲା, ଆଉ ବୀରାର, ଏମିତି ସମସ୍ତଙ୍କର ହେଇଛି ସପିଂ। ତ ଦେଖେଇଦେବି ଆଉ ଏଇ ବ୍ଲଗ୍ରେ, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିବି, ଆପଣମାନଙ୍କ ସହିତ କଥା ହେବି। ପୂଜା କେମିତି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ମୁଁ ବି କେମିତି ପାଳୁଛି ମୋର ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ଶୋଇଛି ଆଉ ତା ସାର୍ ଆସିବେ ବର୍ତ୍ତମାନ। ଆଜି ହିଁ ତାର ଲାଷ୍ଟ ଟ୍ୟୁସନ୍ ହେବ, କାହିଁକିନା ତାପରେ ତାର ଛୁଟି ପଡ଼ିଯିବ। ପୁରା ସଣ୍ଡେକୁ ମିଶେଇକି 5 ଦିନ ଛୁଟି ହେଇଯିବ। ଆଉ ସିଏ ଜମା ବି 5 ଦିନ ଜମା ବି ପଢ଼ିବନି, କାହିଁକିନା ମୋ ସାନ ମାଉସୀ ଏକା କାଲି ଆସିଯିବେ। ତ ସମସ୍ତଙ୍କ ସହିତ ସିଏ ସମସ୍ତଙ୍କୁ ଦେଖିଲେ ହିଁ ସେ ଜମା ବି ପାଠ ପଢ଼ିବନି। ତ ପୁଣି ପୂଜା ସରିଲେ, ଛୁଟି ସରିଲେ, ସ୍କୁଲ ଷ୍ଟାର୍ଟ ହେଲେ ପଢ଼ିବ। ତ ଏମିତି ତାର ତ ମାନେ ଗୋଡ଼ ତଳେ ଲାଗୁନି, ଖାଲି କହୁଛି ମାର୍କେଟ ଯିବା, ଠାକୁର ଦେଖିବା, ସପିଂ କରିବା, ଏମିତି ଚଲେଇଛି ସବୁ। ହଉ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।